ଆଜାଦିର ଅମୃତ ମହୋତ୍ସବ ବଡ଼ା ଧୁମଧାମ ନେଇ ପାଳନ କରୁଥିବାର ବେଲକେ ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକ ପାଖେ ସେଲେଡି ଗ୍ରାମ ପଞ୍ଚାୟତର ଝରାପଡା ଗାଁ ନେଇ ରହୁଥିବାର ପ୍ରାୟ 20ଟା ପରିବାର ନିଜର ଛୋଟ ମୌଳିକ ସୁବିଧା ନୁ ବି ବଞ୍ଚିତ ହେଇକରି ଗୋଟେ ବଡ଼ା ଦୁଃଖର ଜୀବନ ବିତୁଥିବାର ବେଲକେ ଗୋଟେ ଏନ୍ତା ଘଟଣା ସାମ୍ନାକେ ଆସିଛି। ଆସୁନ୍ ଦେଖମା। ଗଲା 5 ବଛର ଆଗରୁ ଇ ବସ୍ତିନି ଶିକ୍ଷାନୁ ବି ଲୁକେ ବଞ୍ଚିତ ଥିଲେ। ପାଠ ପଢା କାଣା ସେମାନେ ନାଇଁ ଜାନିଥି। ଇତାକର ମୂଳ ଭାଷା ଥିଲା ସାଦ୍ରୀ ଭାଷା। ସାଦ୍ରୀ ଭାଷା କହୁଥିବାର ଇ ସମ୍ପ୍ରଦାୟର ଲୋକେ କିଛି ସାମ୍ବାଦିକ ଭାଇମାନଙ୍କୁ ଦେଖିକରି ତାଙ୍କର ସବୁ ଦୁଃଖ ଜଣାବାର ସାଙ୍ଗେ ସେମାନେ କାନ୍ଦି ପକେଇଥିଲେ। ତାଙ୍କର ଯେନ୍ ଦୁଃଖର और କଷ୍ଟର ଜୀବନ ବାବଦେ ସେମାନେ ସେ ସାମ୍ବାଦିକ ଭାଇମାନଙ୍କୁ କହିଥିଲେ। ଦୁଇ ଜଣ ମହିଳା ନା ପାଇପାରୁଛନ୍ ବିଧବା ଭତ୍ତା, ନା ପାଉଛନ୍ ବାର୍ଦ୍ଧକ୍ୟ ଭତ୍ତା, ନା ସେମାନଙ୍କର ପାଖେ ରାସନ କାର୍ଡ ଅଛି। ଖାଲି ଆଧାର କାର୍ଡ আর ଭୋଟର ପରିଚୟ ପତ୍ର ଧରିକରି ସେମାନେ ନିଜର ପରିଚୟ ଜାହିର କରିଛନ୍ ସିନା, ସେ ବସ୍ତିରେ ଜନମ ହେଉଥିବାର ଛୁଆମାନେ ବି ପୁଙ୍ଗଲା ଦେନେ ନିଜର ନିଜର ଭିତରେ ଖେଲକୁଦ କରୁଛନ୍ ଆଉ ବଞ୍ଚି କରି ରହିଛନ୍। ସେମାନେ ପାଖାପାଖି 20ଟା ପରିବାର ସେଠାନେ ଅଛନ୍। ହେଲେ ଖାଲି ଭୋଟ ବେଲକେ ଭିନ୍ନ ଭିନ୍ନ ଜନପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀମାନେ ସେ ତାକର ପାସ୍କେ ପହଞ୍ଚି କରି କେବଳ ନାନା ପ୍ରକାର ପ୍ରତିଶ୍ରୁତି और କଥା ଦେଇ ଚାଲିଛନ୍। ଆମେ ତମର ଲାଗି ଇଟା କରିଦେମୁ, ଆମେ ତମର ଲାଗି ସେଟା କରିଦେମୁ, ତମେ ଆମକୁ ଭୋଟ ଦିଅ। ସେମାନଙ୍କର ଲାଗି ଛୋଟେ ଆବଶ୍ୟକତା ବି ଯୋଗେଇ ଦେବାର ସେମାନଙ୍କର ସମର୍ଥନ ହେନ ଆଉ ସେମାନେ ଭୁଲି ଯାଇଛନ୍। ରାସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ନେଥିବାର ଲାଗି ଲୁହାଝରା ନାମକ ଜଣେ 18 ବର୍ଷୀୟ ଭିନ୍ନକ୍ଷମ ଯୁବକ ଲାଗି ଇହାଦେ ଜରୁରୀ ଚିକିତ୍ସାନୁ ବଞ୍ଚିତ ହେଇ ପଡ଼ିଛନ୍। ଆଗରୁ ସେମାନଙ୍କର କୌଳିକ ବୃତ୍ତି ଥିଲା ମାନ, ଜାଗର, ତାମ୍ବି, ତମ୍ବା और କଂସା ବାସନ ତିଆରି କରବାର। ଇନୁର ରାଜୁ और ସୁରବାଲି ଦୁହେଁ ସ୍ୱାମୀ ସ୍ତ୍ରୀ ଦୁଇ ନାବାଳକ ପିଲାକେ ଛାଡ଼ିକରି ଇହାଦେ ବି ଗୁଟେ କମ୍ପାନୀ ମାଲିକର ନଜରବନ୍ଦୀରେ ଅଛନ୍। ପତା ନେ ମିଲବାର ତାଙ୍କର କି ଏନ୍ତା ଜାଗାନେ ଇ ପରିସ୍ଥିତି ନେ ପିଲାମାନେ ଡରି କରି ଅବସ୍ଥାରେ ଅଛନ୍। ଇଥିଲାଗି ଶ୍ରମିକ ସର୍ଦାର ଦାୟୀ କହୁଛନ୍ ସେମାନେ। ଘଟଣା ଜାଗା ନେ ଯାଇଥିବାର ଓଡ଼ିଶା ସାମ୍ବାଦିକ ସଂଘର ସୋନପୁର କର୍ମକର୍ତ୍ତା ସେଠାନୁ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟଙ୍କୁ ଇ ଗାଁର ଦୁଃଖ ଦୁର୍ଦ୍ଦଶା ଉପରେ ଦୃଷ୍ଟି ଆକର୍ଷଣ କରବାକେ ଜିଲ୍ଲାପାଳ ବିନକା ବିଡିଓ ଓ ତହସିଲଦାରକୁ ସେମାନେ ସାଙ୍ଗେ ସାଙ୍ଗେ ଆବଶ୍ୟକ ପଦକ୍ଷେପ ନେବାକେ ନିର୍ଦ୍ଦେଶ ଦେଇଥିବାର ବାବଦେ ଇ ମିଡିଆ ଗ୍ରୁପକେ କହିଥିଲି। ସେଲେଡି ସରପଞ୍ଚଙ୍କ ପ୍ରତିନିଧି ଗୌର ସୁନାଙ୍କୁ ଭେଟବାନୁ ସେ ସୁବିଧା ଲାଗି ଚେଷ୍ଟା କର୍ମୀ ବୋଲି କହିଥିଲେ। ସୋନପୁର ବିନକା ମୁଖିଆ ରାସ୍ତାନେ ଟିକେ ଦୁରିଆନେ ଥାଇକରି ସୁଦ୍ଧା ଇହାଦେ ଅବହେଳାର ଶିକାର ହେଇକରି ସବୁ ସରକାରୀ ସୁବିଧାନୁ ବଞ୍ଚିତ ହେଇଥିବାର ଘଟଣା କି ସହଜ ନେଇ ଗ୍ରହଣ କରି ନ ପାରବାର ଇ ଜାଗାର ବୁଦ୍ଧିଜୀବୀ ମାନେ। ଏନ୍ତା କି ଜିଲ୍ଲାପାଳ ସିଧାସଳଖ ଇ ଘଟଣାରେ ହସ୍ତକ୍ଷେପ କରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କି ଜନ
ଅନ୍ଧାର ଥି ରହୁଛୁ। ଆମର ଛୁଆମାନେ ଫେର ପାଠ ପଢି ଗଲେ ଫେର ବର୍ଷା ଥି ଭିଜି ଭିଜି ଯାଉଛନ୍, ଫେର ବର୍ଷା ଥି ଭିଜି ଭିଜି ଆଉଛନ୍। ଘର ଦ୍ୱାର ଫେର ଅସୁବିଧା ଥି ଅଛେ, ଜରି ମାନକେ ଖାପିକିନା ରହୁଛୁ। ଆମର ଘର ଦ୍ୱାର ଠିକ ନାହିଁ କି ଆମର ଜାଗା ବାଡ଼ି ଫେର ଆମର ଘର ଦ୍ୱାର ଠିକ ନାହିଁ, ଫେର ଆମେ ଅଛୁ ଫେର ଅସୁବିଧା।
ଆଚ୍ଛା, ଏଇ ସରକାରୀ ଚାଉଳ କିଛି ତୁମେ ପାଇଛ?
ଆଜ୍ଞା, ଆମେ ଚାଉଳ ସରକାରୀଟା ନୁହେଁ ପାଇବାର। ପାଉଛନ୍ ଯେ ଅଧା ଲୋକ ଲାଇନ ଥି ପାଉଛନ୍, ତିନି ଚାରି ଜଣ ଲୋକ ପାଉଛନ୍ ଆର୍ ବାକି ଲୋକ କେହି ନି ପାଇବାର ଚାଉଳ।
ତୁମେ ଜଣେଇଥିଲ ଏଇ ପାଖର ସରପଞ୍ଚ କେ?
ସରପଞ୍ଚକୁ?
ଆଜ୍ଞା, ଆମେ ମାନେ ସରପଞ୍ଚ କୁ ଜଣେଇଥିଲୁ, ହେଲେ ସରପଞ୍ଚ କହୁଛେ ତୁମେ ଏନ୍ତା ବ୍ୟସ୍ତ ହେଲେ ହେବ ନାହିଁ ଆର୍ ଆସବ ଆସବ ବୋଲି କହୁଛନ୍। ଆର୍ ଆମେ ତିନି ଥର ଚାରି ଥର ଲେଖା କହିଲୁ ନ ଆଜ୍ଞା ମାନେ, ଆର୍ ଲାଇନ ଟିକେ ଦିଅ, ଚାଉଳ ଟିକେ ଦିଅ, ପାଣି ଟିକେ ଦିଅ କହୁଛୁ ଯେ କିଛିଟା ମାନେ ଦେବାର ନାହିଁ। ଆସବ ଖାଲି, ଆସବ ଖାଲି, ଏମିତି ଖାଲି କହି ଚାଲୁଛନ୍, କିଛି ଆସବାର ନାହିଁ।
ଇନେ କେତେ ପରିବାର ଖଣ୍ଡେ ରହୁଛ?
ଇନେ ଆଜ୍ଞା ହଉଛେ ଆମକେ 16, 17, 20, 21, 22 ପରିବାର ଅଛୁ ଆଜ୍ଞା ମାନେ।
ସାର୍, ଆମେ ତାକୁ ଯେତେବେଲେ ଥିଲେ, ତାକୁ ଯେନ୍ ପାଞ୍ଚ ଜଣକୁ ଥିଲେ, ତାଙ୍କର ରାସନ କାର୍ଡ଼ ଆମେ ବ୍ୟବସ୍ଥା କରିଦେଇଥିଲୁ। ଆର୍ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯେତେବେଲେ ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଆମେ ଦେଖେଇଛୁ, ସେଟା ଇନକ୍ୱାରି ବି ଚାଲିଛେ। ତାଙ୍କର ଲାଗି ନଲକୁଆଁ ଲାଗି ବି ଆମେ ଦେଇଛୁ ତାଙ୍କର ଲିଷ୍ଟ।
ଏବେ ନଲକୁଆଁ ନାଇଁ, ଜେଇ ସାଙ୍ଗେ କଥା ଲାଗିକରି ମୁଁ ତାକୁ ନଲକୁଆଁ ବେଲେ ଏବେ କରିଦେବାର କରିବି ସାର୍।
ରେସନ କାର୍ଡ ସେମାନେ ନାଇଁ ପାଇ ବୋଲିକିରି କହୁଥିଲେ।
ସାର୍, ସେମାନେ ଯେତେବେଳେ ରେସନ କାର୍ଡ ସାଇଟ୍ ଖୋଲୁଥିଲା, ସେମାନେ ପାଖେ ନାଇଁ ଥାଇ। ଯେନ୍ ଲୋକମାନେ ଥିଲେ ତାକୁ ନେଇକରି କରାହେଇছে। ମୋର ହାତୁ ମୁଇଁ ତାକୁ 500-500 ଦେଇକରି ତାଙ୍କର ଆକାଉଣ୍ଟ ଖୋଲିକରି ଯେନ୍ ଲୋକମାନେ ଥିଲେ ସେ ଜାଗାରେ ତାକୁ ଚାଉଳ ବ୍ୟବସ୍ଥା କରିଛେ ସାର୍।
ଆଚ୍ଛା, ଏବେ ବର୍ଷା ଦିନ, ତାଙ୍କର ରହିବାର ଲାଗି ବୋଲିକିରି ତାଙ୍କର ଯେନ୍ ଘର ଆମେ ଦେଖିଲୁ ଅବସ୍ଥା ଠିକ ନାଇଁନ, ତାଙ୍କର ଲାଗି ବୋଲିକିରି ଜରି ଫରି ଜାଣା ହେଇପାରବା ସେଟା ହେବା ବୋଧେ, ଟିକେ ଆପଣ କାଣା ବ୍ୟବସ୍ଥା କରିପାରିବେ?
ହଁ ସାର୍, ମୁଇଁ ତ RI ମ୍ୟାଡ଼ାମକୁ ବି କହିଛେ, ଲେଖିକରି ବି ଦେଇଛେ, ତାଙ୍କର ଲାଗି ଜରି ବ୍ୟବସ୍ଥା ନିହାତି କରିଦେମି ସାର୍।
ତାଙ୍କର ଛୁଆମାନଙ୍କର ସବୁ ଏଜୁକେସନ ପାଠ ବାବଦରେ?
ସାର୍, ତାକୁ ପାଠ ପଢ଼ାର ଲାଗି ଆମର ସ୍କୁଲକୁ ଆଣିକରି ଆଜ୍ଞାକୁ କହିକରି ତାଙ୍କର ନାଁ ଲେଖାବାର ବି ବ୍ୟବସ୍ଥା ସବୁ କରିଦେଇଛୁ ସାର୍।
ଆପଣଙ୍କର ପରିଚୟ?
ସାର୍, ମୁଇଁ ସରପଞ୍ଚ ପ୍ରତିନିଧି ଗୌର ସୁନା, ତୁଲୁଣ୍ଡୁପାଲି ସାଲେଡି ହେଉଛି ଆମର ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ। ଧନ୍ୟବାଦ।
Bureau report, Bigul TV.